ବହୁତ ଦିନ ପରେ ଲାଗିଲା ଚୁଲି, ରନ୍ଧା ହେବ ଚିକେନ୍। ବସିଲା କରେଇ, ପଡ଼ିବ ତେଲ। ଚିକେନକୁ ଏଠି ଧୁଆ ହେଇକି ରଖାଯାଇଛି, ରନ୍ଧା ହେବ। ଏଇଟା ରଖା ହେଇଛି ପିଆଜ, କଞ୍ଚା ପିଆଜ। ୟା ଭିତରେ ଅଛି ମସଲା, ବଟା ମସଲା, ଗ୍ରାଇଣ୍ଡରରେ ବଟା ହେଇଛି। ତାତିଲା ତେଲ, ପଡ଼ିଲା ଆଳୁ ଭଜା ହେବା ପାଇଁ। ଆଳୁ ଭାଜିକି ପକେଇଦେଲେ ଆଳୁର ସ୍ୱାଦ ଆଉ କୁକୁଡ଼ା ମାଂସର ସ୍ୱାଦ ଟିକେ ଅଧିକ ବଢ଼ିଯାଏ, ଖାଇବାକୁ ଭଲ ଲାଗେ। ଆଳୁ ଗୁଡ଼ାକ ଭାଜି ହେଇକି ନାଲି ପଡ଼ିଲା ପରେ କାଢ଼ିଦେବା। ବର୍ତ୍ତମାନ ଆଳୁ ହେଇ ଆସିଲାଣି, ଅଳ୍ପ ସମୟ ପରେ କାଢ଼ିଦେବା। ବର୍ତ୍ତମାନ ଆଳୁ ରେଡ଼ି, ଆଳୁ କଢ଼ା ହେଇଗଲା। ଏବେ ପିଆଜ ପକେଇବା ତେଲରେ। ପିଆଜ ପଡ଼ିଲା। ପିଆଜକୁ ଘାଣ୍ଟି ଦେବା। ପିଆଜ ହେଇଗଲା ପରେ ବର୍ତ୍ତମାନ ମୁଁ ମସଲାକୁ ପକେଇକିରି ଘାଣ୍ଟି ଚାଲିଲି, ଘାଣ୍ଟି ଚାଲିଲି, ଘାଣ୍ଟି ଚାଲିଲି। ଅଦା, ରସୁଣ, ପିଆଜ, ଟମାଟୋ ବଟା ମସଲା ଘାଣ୍ଟି ଚାଲିଲି। ବର୍ତ୍ତମାନ ମସଲାକୁ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମସଲା ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିଗଲା। ଲଙ୍କାଗୁଣ୍ଡ ପଡ଼ିଗଲା, ଟିକେ କଲର୍ ହେବ। ପାଣି ଟିକେ ଦେଇଦେବା ଏବେ। ପାଣି ଟିକେ ଦେଇଦେବା ଏବେ। ପାଣି ଦିଆ ହେଇଗଲା। ଏବେ ଟିକେ ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା। ମସଲା ଆଉ ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ହଳଦୀ ଗୁଣ୍ଡ ପକେଇଦେବା। ପଡ଼ିଗଲା ହଳଦୀ ଗୁଣ୍ଡ। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ପଡ଼ିଗଲା ଲଙ୍କା ଗୁଣ୍ଡ, ଦେଖିପାରୁଥିବେ ଲଙ୍କା ଗୁଣ୍ଡ ପଡ଼ିଗଲା। ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା। ଘାଣ୍ଟି ଚାଲିଲେ କ'ଣ ହେବ, ମସଲାଟା ଲାଗିବନି, ବଢ଼ିଆ ଭାବରେ କଷି ହେବ। ଧନିଆ ଗୁଣ୍ଡ ପଡ଼ିଗଲା। ଆହୁରି ଘାଣ୍ଟି ଚାଲିବା। ଭଲ ଭାବରେ ଘାଣ୍ଟି ଦେଲି। ଏବେ ଟିକେ ଛାଡ଼ିଦେବା। ବର୍ତ୍ତମାନ ଆଉ ଟିକେ ପାଣି ଦେଇଦେବା। ପୁଣି ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା, ଘାଣ୍ଟି ଚାଲିବା। ଏଥରିକ ଟିକେ ଛାଡ଼ିଦେବା, ସେ ଫୁଟି ଚାଲିବ, ଫୁଟି ଚାଲିବ, ଫୁଟି ଚାଲିବ। ବର୍ତ୍ତମାନ କରି ପାଉଡ଼ର ପକେଇଦେବା। କରି ପାଉଡ଼ର ପଡ଼ିଗଲା। ଘାଣ୍ଟି ଦେବା, ଘାଣ୍ଟି ଦେବା, ଘାଣ୍ଟି ଦେବା। ବର୍ତ୍ତମାନ ଚିକେନ ମସଲା ପକେଇଦେବା, ଗୁଣ୍ଡ ମସଲା ପଡ଼ିଗଲା। ଘାଣ୍ଟି ଦେବା, ଘାଣ୍ଟି ଦେବା, ଘାଣ୍ଟି ଦେବା। ଘାଣ୍ଟି ହେଇଗଲା। ବାସ୍ନାରେ ପୁରା ମହକିଲାଣି ଇଏ ଜାଗା, ଆଉ ସମ୍ଭାଳି ହେଉନି।
ବର୍ତ୍ତମାନ ଆଉ ଟିକେ ମିଟ୍ ମସଲା ପକେଇ ଘାଣ୍ଟି ଦେବା। ପଡ଼ିଗଲା ମିଟ୍ ମସଲା, ଏବେ ଘାଣ୍ଟି ଦେବା। ଘାଣ୍ଟି ଚାଲିଲି, ଘାଣ୍ଟି ଚାଲିଲି, ଘାଣ୍ଟି ଚାଲିଲି, ଘାଣ୍ଟି ଚାଲିଲି। ଘଣ୍ଟା ହେଇଗଲା। ମସଲାକୁ ଯେତେ ଅଧିକା କଷା ହେବ, ତରକାରୀର ସ୍ୱାଦ ସେତେ ଅଧିକା ବଢ଼ିବ। ବର୍ତ୍ତମାନ ମସଲା କଷା ରେଡ଼ି। ମିଟ୍ ମସଲା ଟିକେ ପକେଇ ଘାଣ୍ଟି ଦେବା। ଗରମ ମସଲା ପକେଇ ଘାଣ୍ଟି ଦେବା। ଆଉ ଅଳ୍ପ ଟିକେ ଗରମ ମସଲା ପଡ଼ିଲା, ଆଉ ତରକାରୀ ହେଲା ପରେ ପଡ଼ିବ। ବାସ୍ନାଟା ପୁରା କମ୍ପିଲା। ମସଲା ହେଇଗଲା। ବର୍ତ୍ତମାନ ଲୁଣ ପକେଇ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ପକେଇ ଘାଣ୍ଟିବା। ଲୁଣ ପଡ଼ିଗଲା, ଘାଣ୍ଟି ଦେବା। ଘଣ୍ଟା ହେଇଗଲା। ଏବେ ଟିକେ ପାଣି ଦେଇଦେବା। ପାଣି ଦିଆ ହେଇଗଲା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲା ହେଇଗଲା, ଚିକେନକୁ ପକେଇଦେବା। ଚିକେନ ପଡ଼ିଗଲା, ଦେଖନ୍ତୁ ଚିକେନ ପଡ଼ିଗଲା। ମସଲା ହେଇଗଲା, କୁକୁଡ଼ା ମାଉଁସ ପଡ଼ିଗଲା। ମସଲାରେ ତାକୁ ଫେଣ୍ଟି ଦେବା, ଘାଣ୍ଟି ଦେବା। କୁକୁଡ଼ା ମାଉଁସକୁ ମସଲାରେ ଘଣ୍ଟା ହେଇଗଲା। ବର୍ତ୍ତମାନ ତାକୁ ସିଝିବା ପାଇଁ ଛାଡ଼ିଦେବା। ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ ମସଲାରେ ସିଝି ଚାଲିଛି, ସିଝି ଚାଲିଛି। ମୁଁ ଘାଣ୍ଟି ଚାଲିଛି, ଘାଣ୍ଟି ଚାଲିଛି, ସେ ସିଝି ଚାଲିଛି। କଷା, ଚିକେନ କଷା। ଦୀର୍ଘ ଏକ ବର୍ଷରୁ ଅଧିକ ହେବ ମୁଁ ଚିକେନ ଖାଇନଥିଲି କି ରାନ୍ଧିନଥିଲି। ଦୀର୍ଘ ଏକ ବର୍ଷରୁ ଅଧିକ ପରେ ମୁଁ ଆଜି ଚିକେନ ରାନ୍ଧିଲି। ଆଜି ଖାଇବି ରୁଟି ସାଙ୍ଗରେ ଚିକେନ କଷା। ଚୁଲି ଜଳି ଚାଲିଛି, ଚୁଲି ଜଳି ଚାଲିଛି, ଚିକେନ ସିଝି ଚାଲିଛି। ଚୁଲି ଜଳି ଚାଲିଛି, ଚିକେନ ସିଝି ଚାଲିଛି। ବର୍ତ୍ତମାନ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଶୁଖି ଶୁଖି ଆସିଲାଣି। ପାଣି ଦିଆ ହେଇଗଲା, ଦେଖିପାରୁଥିବେ। ତାପରେ ଟିକେ ଘାଣ୍ଟି ଦେବା। ଘଣ୍ଟା ହେଇଗଲା। ଏବେ କିଛି ସମୟ ଛାଡ଼ିଦେବା, ସେ ତାର ଫୁଟିବ। କିଛି ସମୟ ଛାଡ଼ିଦେବା। ଚିକେନ ଅଧା ସିଝି ଆସିଲାଣି। କ୍ୟାମେରାମ୍ୟାନ୍, ଟିକେ ଫୋକସ୍ କର। ସିଝା ଆଳୁକୁ, ଭାଜି ରଖିଥିବା ଆଳୁକୁ ପକେଇ ଘାଣ୍ଟିବା। ଆଳୁକୁ ପକେଇଦେବା ଏବେ। ଆଳୁ ପଡ଼ିଗଲା, ଦେଖିପାରୁଥିବେ। ଘାଣ୍ଟି ଦେବା ଭଲକିରି, ଆଳୁ ସିଝିବ। ଘଣ୍ଟା ହେଇଗଲା। ଏବେ ଜାଳ ଟିକେ ଦେଇଦେବା। ଜାଳ ଦିଆ ହେଇଗଲା। ଏବେ ଆଉ ଟିକେ ଅଳ୍ପ ପାଣି ଦେଇକି ଢାଙ୍କି ଦେବା। ପାଣି ଦିଆ ହେଇଗଲା, ଏବେ ଢାଙ୍କି ଦେବା। ଢଙ୍କା ହେଇଗଲା, ଦେଖିପାରୁଥିବେ। ଏବେ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଚିକେନ୍ ଫୁଟି ଚାଲିଛି, ଫୁଟି ଚାଲିଛି। ଆଉ ଟିକେ ଝୋଳ କମିବା ପର୍ଯ୍ୟନ୍ତ ଅପେକ୍ଷା କରିବା, କାହିଁକିନା ରୁଟି ଖାଇବା, ଝୋଳ ଭଲ ଲାଗିବନି, କଷା ଦରକାର। ଫୁଟି ସାରିଲା ବେଳକୁ ସେ କଷା ହେଇଯାଇଥିବ, ତାପରେ ଓହ୍ଲେଇ ଦେବା। ଚିକେନ୍ ବାସ୍ନାରେ କାଳିଆ ବିଲେଇଟେ ଗୋଟେ କୁଆଡ଼ୁ ଆସି ମିଆଉ ମିଆଉ ହେଲାଣି ଖାଇବା ଲାଳସାରେ। ହଉ, ହେଇସାରୁ, ତାକୁ ଟିକେ ଦେଇଦେବା। ଆଉ ଷଣ୍ଢଟା ତ ସବୁବେଳେ ଏଇଠି ଶୁଏ, ସେ ଘର ଦୁଆର ମୁହଁରେ ଜଗିକି ଶୋଇଛି। ଆଉ ଏ ବିଲେଇଟା ଦେଖନ୍ତୁ କେମିତି ବସିକିରି ଏଠି କାଉଁ କାଉଁ ହେଉଛି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା କ'ଣ ଅବସ୍ଥା। କଷା ବର୍ତ୍ତମାନ ରେଡ଼ି। ଏବେ ଗରମ ମସଲା ପକେଇ ଘାଣ୍ଟି ଦେବା। ଗରମ ମସଲା ପଡ଼ିଗଲା, ଏବେ ଘାଣ୍ଟି ଦେବା।
ଆସିଲି, ଆସିକି କ'ଣ ହେଇଛି ସବୁ ମଜା କଥା। ସବୁ ମିଳୁଛି, ମୋର ଇଏ ମିଳୁନି।
ରୁଟି ସାଙ୍ଗେ ଖାଇବା ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏମିତି ବନେଇକିରି ଖାଆନ୍ତୁ, ବଢ଼ିଆ ସ୍ୱାଦ ଲାଗିବ।
ତାଲା ଭାଙ୍ଗିବ, ନିଜ ଘରେ ନ ଶୋଇଲେ ଜମା ଶାନ୍ତି ଲାଗିବନି। ଟାୟାର୍ଡ ହେଇକି ଆସେନି କହିଲୁ।
ଦେଖନ୍ତୁ, କଷା ପୁରା ରେଡ଼ି।
ୟା ବୋଲି ଭାବିକିରି ସେ ତାରି ଚଉରା ଉପରେ।
ରାତି ପାଇଁ ବନେଇଲି ଖାଦ୍ୟ, ଯେତେ ପରିଶ୍ରମ କରି ଆପଣଙ୍କୁ ଦେଖେଇଲି ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।